ଭୁବନେଶ୍ୱରରେ ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ଓଡ଼ିଶା ମାର୍କେଟରେ ଅଲ୍ ଟାଇମ୍ ହାଇ ଗୋଲ୍ଡ ପ୍ରାଇସ୍। ଖୁବ୍ ଶୀଘ୍ର ଲକ୍ଷେ ଟପିଯିବ ସୁନା ଦର। ସୁନା ଦର ଶୁଣି ଗ୍ରାହକ ଛାନିଆ। ହଜାରେ ନୁହେଁ, ଏବେ ଲକ୍ଷେ ମୁହାଁ ସୁନା ଦର। ଓଡ଼ିଶା ବଜାରରେ ବୁଧବାର ସର୍ବକାଳୀନ ଉଚ୍ଚା ଦରରେ ବିକ୍ରି ହୋଇଛି ସୁନା। ଖାଣ୍ଟି ସୁନା 10 ଗ୍ରାମ ଦର 96,000 ଟପିଥିବା ବେଳେ 22 କ୍ୟାରେଟ୍ 88,000 ଉପରେ। ଆଗକୁ ଆସୁଛି ବାହାଘର ଋତୁ। ଏହା ପୂର୍ବରୁ ପ୍ରତିଦିନ ବଢ଼ି ଚାଲିଛି ସୁନା ଦର। ନିର୍ବନ୍ଧ ଆଉ ବାହାଘର ତାରିଖ ଠିକ୍ ସରିଛି, ହେଲେ ଅଟକିଛି ସୁନା କିଣା। କେବେ ଦର କମିବ ଆଉ ସୁନା କିଣିବେ, ଅପେକ୍ଷାରେ ଅଛନ୍ତି ଅନେକ। ସେପଟେ କମିବା ପରିବର୍ତ୍ତେ ଦର ବଢ଼ୁଥିବାରୁ ଘାଟାରେ ଗ୍ରାହକ। କିଏ ସିଧା ସିଧା କହିଛନ୍ତି ଦର ବହୁତ ବାଧୁଛି, ତ ଆଉ କିଏ କ୍ୱାଣ୍ଟିଟିରେ କରୁଛନ୍ତି କମ୍ପ୍ରମାଇଜ୍।
ପ୍ରତିଦିନ ବଢ଼ି ଚାଲିଛି, ବଢ଼ି ଚାଲିଛି, କେଉଁ ଗୋଟେ ଦିନ କମିଲେ ପୁଣି ତା ଡବଲ ବଢ଼ି ଚାଲିଛି। ସେଥିପାଇଁ କିଛି ଗୋଟେ ଫ୍ୟୁଚରରେ କିଛି ଗୋଟେ ଇମାଜିନ୍ କରିବନି କ'ଣ ହବ।
କିନ୍ତୁ କହୁଥିଲେ ବାହାଘର ପାଇଁ କିଣିବା ପାଇଁ ଯୋଉ ଯୋଜନା ପୂର୍ବରୁ କରିଥିଲେ, ସେଇ ହିସାବରେ କିନ୍ତୁ କିଣି ହେଉଛି ଆଜି?
ସେ ଟୋଟାଲି କିଣି ହେଉନି। ସେ ମ୍ୟାରେଜ୍ ପାଇଁକା ଆମେ ଯିଏ ବି ଗୋଟେ ସୁନା କିଣେ ମିନିମମ୍ 2 ମାସ 3 ମାସ ଆଗରୁ, କିନ୍ତୁ ଆମେ ଅପେକ୍ଷା କରି କରି ଲାଷ୍ଟକୁ 4 ଦିନ ଅଛି ମ୍ୟାରେଜ୍, କିନ୍ତୁ ଆମେ ବାଧ୍ୟ ହେଇକି ଆଜି କିଣୁଛୁ।
ସୁନା ଦର ବଢ଼ିଲେ ବି ଯେହେତୁ ମ୍ୟାରେଜ ଅଛି, ମ୍ୟାଣ୍ଡେଟୋରି କିଣିବୁ। କିନ୍ତୁ ଯାହା ବଜେଟ୍ ଥାଉଛି ତା ଦେହରେ ଆମେ ଗ୍ରାମ ପଛେ କମଉଛୁ, କିନ୍ତୁ କିଣିବାକୁ ତ ବାଧ୍ୟ ନା। ଆଉ କାଲି ଅପେକ୍ଷା ଆଜି 1000 ଟଙ୍କା ବଢ଼ିଛି, ଆଗକୁ ବି ବଢ଼ିବ। ତାର କିଛି ବି ଷ୍ଟେଡିନେସ୍ ନାହିଁ, ସୁନା ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମେ ଯେହେତୁ ବାହାଘର ପାଇଁ ତ କିଣିବୁ। ବହୁତ ବାଧୁଛି, ଯାହା ଭାବିଥିଲୁ ସେମିତି ଜମା ବି କିଣିପାରୁନି, ବହୁତ ବାଧୁଛି। ଏବେ ଭାବୁଛୁ ଗତ ବର୍ଷ କିଣିଦେଇଥିଲେ ଭଲ ହେଇଥାନ୍ତା। ହଁ, ଏନଗେଜମେଣ୍ଟ 2 ମାସ ତଳେ ଥିଲା, ଯାହାହେଲେ ବି 6-7 ଥାଉଜେଣ୍ଡ ଖଣ୍ଡେ କମ୍ ଥିଲା, କିନ୍ତୁ ଏବେ ପୁରାପୁରି ବଢ଼ିଯାଇଛି। ବଜେଟ୍ ତ ଜମା ବି କରି ହଉନି। ଯେତିକି ଦରକାର ଆମେ ତାଠୁ 5-6 ଗ୍ରାମ ପୁରା ହୋଲ୍ ବଜେଟ୍ରୁ କମିବାକୁ ପଡୁଛି। କ'ଣ କରିବା, ଯେହେତୁ ବାଧ୍ୟ ସମସ୍ତେ କିଣିବା। ସୁନା ହେଉଛି ଗୋଟେ ଆମର ଟ୍ରାଡିସନ, ଯେହେତୁ ବାହାଘରରେ ନିହାତି ଦରକାର।
ଭୁବନେଶ୍ୱରରେ 24 କ୍ୟାରେଟ୍ ବା ଖାଣ୍ଟି ସୁନା ଦର 10 ଗ୍ରାମ ପିଛା ଆଜି ଆହୁରି 990 ଟଙ୍କା ବଢ଼ିବା ସହ 96,170 ଟଙ୍କା ପହଞ୍ଚିଛି। ସେପଟେ 22 କ୍ୟାରେଟ୍ ସୁନା ଦାମ 950 ଟଙ୍କା ବଢ଼ି ହୋଇଛି 88,150 ଟଙ୍କା। ବିଶେଷଜ୍ଞଙ୍କ ମତ ଅନୁସାରେ ଏହି ଟ୍ରେଣ୍ଡ ଆଗକୁ ମଧ୍ୟ ଜାରି ରହିବ ଆଉ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ଛୁଇଁବ। ସେପଟେ ଦର ବୃଦ୍ଧି ପାଇଁ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତାକୁ ଦାୟୀ କରିଛନ୍ତି ବ୍ୟବସାୟୀ।
କାରଣ ତ ଦେଖିବେ ବହୁତ ଗୁଡ଼ିଏ କାରଣ ଅଛି। ନିଶ୍ଚିତ ରୂପେ ଇଣ୍ଟରନ୍ୟାସନାଲ ମାର୍କେଟର ଯେଉଁ ଫ୍ଲକ୍ଚୁଏସନ୍ସ ରହୁଛି, ସେଇ ପାଇଁ ବଢ଼ୁଛି, କମୁଛି। ଆଉ ଲାଷ୍ଟ ଯଦି ଆମେ 10 ଡେଜ୍ ଭିତରେ ଦେଖିବା, ମଝିରେ 3 ଡେଜ୍ କମିକିରି 81,000କୁ ଏଗେନ୍ ଯାଇଥିଲା, ବଟ୍ ହଠାତ୍ ନେକ୍ସଟ ଡେ ଆପଣଙ୍କର 4,000 ଆପ୍ରୋକ୍ସ ବଢ଼ିଲା। ଆଉ କାଲିରୁ ଆଜି ଭିତରେ ଆରାଉଣ୍ଡ 950 ରୁପିସ୍ ବଢ଼ିଛି। ତ ଆଜିକା ରେଟ୍ରେ 22 କ୍ୟାରେଟ୍ର ରେଟ୍ 88,150 ଅଛି 10 ଗ୍ରାମ୍ସକୁ, ଆଉ 24 କ୍ୟାରେଟ୍ ବି 96,000 କ୍ରସ୍ କଲା ଆଜି। ଏଇଟା ଅଲ୍ ଟାଇମ୍ ହାଇ ଅଛି ଆଜି। ଗୋଲ୍ଡ ରେଟ୍ ସବୁବେଳେ ବଢ଼େ, ବଟ୍ ଏଇ ଯଦି ଇୟର୍ଟା କମ୍ପେୟାର କରିବା, ଦେନ୍ ଏଇ ବର୍ଷ 30ରୁ ଯେଉଁଟା ଆପଣ କହିଲେ 30,000 ସବୁଠୁ ହାଏଷ୍ଟ ବଢ଼ିଛି। ଆଉ ଆଗକୁ ଦେଖନ୍ତୁ, ଆଜି ବି ବହୁତ ଗୁଡ଼ିଏ ମିଡ଼ିଆରେ ଇଏ ଆସିଛି, 1 ଲାଖ 30 ପର୍ଯ୍ୟନ୍ତ ଯାଇପାରେ ଏ ବର୍ଷ ଏଣ୍ଡ ସୁଦ୍ଧା। ତ ଦେଖିବା, ଟାଇମ୍ କହିବ କ'ଣ ହେଉଛି।
ନିବେଶ ପାଇଁ ଭାରତୀୟଙ୍କ ପାରମ୍ପରିକ ପସନ୍ଦ ସୁନା। ଭାରତୀୟ ସଂସ୍କୃତିରେ ବିବାହ ଓ ମାଙ୍ଗଳିକ କାର୍ଯ୍ୟରେ ସୁନାର ବ୍ୟବହାର ବହୁ ପୁରୁଣା। ତେବେ ବର୍ଷକରେ ଦର 30,000ରୁ ଅଧିକ ବଢ଼ିଥିବା ବେଳେ ବର୍ଷ ଶେଷ ବେଳକୁ ସୁନା ଦର ଲକ୍ଷେ 30 ହେବା ନେଇ ଆକଳନ କରିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।